ବାଜା ବାଜୁଛି, ରୁଷଣି ଫୁଟୁଛି, ଚାଲିଛି ବାହାଘର। ଏହା କୌଣସି ଝିଅ ପୁଅର ବାହାଘର ନୁହେଁ, ବରଂ ଦୁଇଟି ଗଛ ମଧ୍ୟରେ କରାଯାଉଛି ବାହାଘର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ଗ୍ରାମର କରୁଣାକର ପାଣିଗ୍ରାହୀ। କରୁଣାକର 2015 ମସିହା ଏପ୍ରିଲ ମାସରେ ଘରେ ବସିଥିବା ବେଳେ ତାଙ୍କ ନଡ଼ା ଛପର ଘର ଉପରେ ଦୁଇଟି ବର ଅଶ୍ୱତ୍ଥ ଗଛ ଖରାରେ ଝାଉଁଳି ହୋଇ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସେହି ଦୁଇଟି ଗଛକୁ ଆଣି ଘରଠାରୁ 500 ମିଟର ଦୂର ଏକ ସରକାରୀ ସ୍ଥାନରେ ପୋତି ପାଣି ଏବଂ ଖତ ଦେଇ ବଞ୍ଚାଇ ରଖିଥିଲେ। ଦୁଇଟି ଗଛ ବଡ଼ ହୋଇଯାଇଥିବା ବେଳେ ଉଭୟଙ୍କର ବାହାଘର କରାଇଛନ୍ତି କରୁଣାକର।
ବର ଅଶ୍ୱତ୍ଥ ଗଛର ବିବାହ କାର୍ଯ୍ୟ ସମ୍ପନ୍ନ କରୁଛି। ମୁଁ ଶୁଣିଥିଲି ମୋ ଜେଜେବାପାଙ୍କ କତିରୁ ଯେ ବର ଅଶ୍ୱତ୍ଥରେ ଲକ୍ଷ୍ମୀନାରାୟଣ ବାସ କରନ୍ତି ବା ତାଙ୍କର ଇଏ। ତେଣୁ ମୁଁ ସେଇଦିନ ଶୁଣିଥିଲି। ଦିନେ ହଠାତ୍ ମୁଁ ଦେଖିଲି ମୋ ଘରର ବାଡ଼ି ପଟରେ ସେଇ ବୈଶାଖ ମାସ, ପ୍ରାୟ ସେ ବୈଶାଖ ମାସ ଚାଳ ଉପରେ ଦୁଇଟି ଗଛ ବଗ ବଗୁଲି ଭଳିଆ ବସି ମାନେ ଉଠିଛନ୍ତି ଏବଂ ଖରାରେ ଝାଉଁଳି ଯାଇଛନ୍ତି। ଆମେ ମୋ ସ୍ତ୍ରୀ ଚାହା କରିକି ଦେଲେ, ମୁଁ ପିଉଥିଲି। ଏଇ ସମୟରେ ମୁଁ ସେ ଗଛ ଉପରେ ମୋର ଲକ୍ଷ୍ୟ ପଡ଼ିଲା। ତେଣୁ ମୁଁ ଗାଧୋଇ ସାରିକି ସେ ବର ଅଶ୍ୱତ୍ଥ ଦୁଇଟିକି ଆଣିକି ଆଟିକା ଦୁଇଟିରେ ବସାଇଲି। ମାନେ ମାନସିକ କରିଥିଲି, ଯଦି ଏ ବର ଅଶ୍ୱତ୍ଥ ଦୁଇଟି ବଞ୍ଚିଯାଏ ତାହେଲେ ମୁଁ ଏହାର ବିବାହ କାର୍ଯ୍ୟ ସମ୍ପନ୍ନ କରିବି। ତେଣୁ ସେଇ ଦିନଟି ଆଜି ଉପସ୍ଥିତ ହେଲା। ତାର ସମୟ ଅନୁସାରେ ମୁଁ ତାର ବିବାହ କାର୍ଯ୍ୟ ଆଜି ସମ୍ପନ୍ନ କରୁଛି।
ବର ଗଛରେ ଲକ୍ଷ୍ମୀ ବାସ କରନ୍ତି ଆଉ ଅଶ୍ୱତ୍ଥ ଗଛରେ ନାରାୟଣ ବାସ କରନ୍ତି। ତେଣୁ ଉଭୟଙ୍କର ବାହାଘର କରିବା ପାଇଁ କରୁଣାକର ମନସ୍ଥ କରିଥିଲେ।
କକା ମାନେ ରଖିଥିଲେ। ଆମର ଚାଳ ଘର ଗୋଟେ ଛୋଟ ଦୁଇଟା ଗଛ ହେଇଥିଲା ନା, ଆଉ ସେଇ ଗଛକୁ କକା ଦେଖିଲେ ଦୁଇଟା ମାନେ ଯୋଡ଼ିକି ହୋଇକି ରହିଛି। ଆଉ ସେଇଥିରୁ କକା ଆଣିକି ତାକୁ ମାନସିକ ଏମିତି କରିକି କହିଲେ ବରଗଛ ବଡ଼ ହେଲେ ବାହାଘର କରିବା ପାଇଁ ଆଣିକି ଲଗେଇଛନ୍ତି। ଲଗେଇ ଆଜି ବାହାଘର କରାହେଉଛି। ଆଉ ପ୍ରାୟ 600 ଲୋକ ଖାଇଛନ୍ତି ଆଜି।
ଜ୍ୟୋତିଷକୁ ଡାକି ଲଗ୍ନ ସ୍ଥିର କରାଯାଇଥିବା ବେଳେ ଯେଉଁଭଳି ଭାବେ ଝିଅ ବାହାଘର କରନ୍ତି, ଠିକ୍ ସେହିପରି ପ୍ରଥା ଅନୁସାରେ ଘରକୁ ବନ୍ଧୁବାନ୍ଧବ ଡକାଇ ବାହାଘର କରାଇଥିବା ଦେଖିବାକୁ ମିଳିଛି।
ଏ ବଟ ଅଶ୍ୱତ୍ଥ ବିବାହ ହେଉଛି ବା ପ୍ରତିଷ୍ଠା ହେଉଛି, ନାରାୟଣଙ୍କର ବିବାହ ହେଉଛି।
କକାଙ୍କର ବାହାଘର ହେଲା, ଗୋଟେ ବରହସ୍ତ ବାହାର କଲେ, ତାଙ୍କ ଝିଅ ଝିଆରୀ ଆସିଛି। ଦେଖିଲେ ଏଇଟା ଗୋଟେ ସବୁଠାରୁ ମାନେ ବଡ଼ ପୁଣ୍ୟ କାମ ଏଇଟା ସବୁଠାରୁ। ଆଉ ବହୁତ ଲୋକ ଖାଇଲେ, ଭଜନ କୀର୍ତ୍ତନ ସବୁ ପ୍ରକାର ହେଉଥିଲା। ଯେମିତି ବାହାଘର ହୁଏ ସେମିତି ହେଉଛି। ଆଉ ବର ସାଙ୍ଗରେ ଅସ୍ତ ବାହାଘର। ଆଉ ବନ୍ଧୁବାନ୍ଧବ ସାଙ୍ଗରେ ଚର୍ଚ୍ଚା, ଠାକୁର ପାଖରେ ଯେଉଁ ଝିଅ ବାହାଘର ଦିଅ ମଙ୍ଗଳନ ଯେମିତି ହୁଏ, ଦିଅ ମଙ୍ଗଳନ, ଶଙ୍ଖ ମାରିବା, ଆଉ ହେଉଛି ମଙ୍ଗଳାହାଣ୍ଡି ପୁରାପୁରି ଯେମିତି ଝିଅର ଯେମିତି ଗୋଟେ କାମ ହୁଏ ସେମିତି ହେଇଛି। ଆଉ
ଲକ୍ଷ୍ମୀନାରାୟଣଙ୍କ ବିଧି ଅନୁସାରେ ଚାରିଜଣ ବ୍ରାହ୍ମଣ ମନ୍ତ୍ର ପାଠ କରି ବର ଏବଂ ଅଶ୍ୱତ୍ଥ ଗଛର ବାହାଘର କରାଇଥିଲେ। କର୍ତ୍ତା କର୍ତ୍ତି ଭାବରେ କରୁଣାକର ପାଣିଗ୍ରାହୀ ଏବଂ ତାଙ୍କ ପତ୍ନୀ ଗୀତାରାଣୀ ପାଣିଗ୍ରାହୀ ପୂଜା ମଣ୍ଡପରେ ବସି ପୂଜାର୍ଚ୍ଚନା କରିଥିଲେ। ଢୋଲ ବାଜାରେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ନିକଟସ୍ଥ ସାତଖଣ୍ଡ ଗ୍ରାମକୁ ନିମନ୍ତ୍ରଣ କରାଯାଇଥିବା ବେଳେ 700ରୁ ଉର୍ଦ୍ଧ୍ୱ ଲୋକ ଆସି ଭୋଜନ ମଧ୍ୟ କରିଥିଲେ। ବନ୍ଧୁବାନ୍ଧବଙ୍କୁ ନୂତନ ଲୁଗା ଦେଇ ସସମ୍ମାନେ ବିଦା କରିଥିଲେ କରୁଣାକର। କରୁଣାକରଙ୍କର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି।